ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିକ୍ରମ ସ୍ୱାଗତ କରୁଛି ଶ୍ରୀ ବିନାୟକ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆମେ ସହ ସମୀକରଣର ସମାଧାନ ନିମନ୍ତେ ପୂର୍ବରୁ ଦୁଇଟି ଭିଡ଼ିଓ ପ୍ରସ୍ତୁତ କରିସାରିଛୁ, ଯାହା ଥିଲା ଅପସରଣ ପଦ୍ଧତି ଓ ପ୍ରତିକଳ୍ପନ ପଦ୍ଧତି ଉପରେ। ଆଜି ମଧ୍ୟ ସହ ସମୀକରଣ ସମାଧାନ ନିମନ୍ତେ ଅନ୍ୟ ଏକ ପଦ୍ଧତିକୁ ନେଇକି ଆସିଛୁ। ଆଜି ପଢ଼ିବା ସେଇ ପଦ୍ଧତି ବିଷୟରେ। ତା ପୂର୍ବରୁ ପିଲାମାନେ, ଆପଣମାନେ ଯେଉଁମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ସହ ସମୀକରଣ ସମାଧାନ ନିମନ୍ତେ ଅନ୍ୟ ଏକ ପଦ୍ଧତି, ଯାହା ରହିଛି ବଜ୍ରଗୁଣନ ପଦ୍ଧତି। ଠିକ୍ ଅଛି, ଆଜି ଆମେ ସରଳ ସମୀକରଣର ସମାଧାନ ବଜ୍ରଗୁଣନ ପଦ୍ଧତିରେ କରିବା। ଚାଲନ୍ତୁ ଦେଖିବା କେମିତି ରହିଛି ବଜ୍ରଗୁଣନ ପଦ୍ଧତି ଓ ଏହାର ସୋପାନ ଗୁଡ଼ିକ କ'ଣ ରହିଥାଏ। ଚାଲନ୍ତୁ, ପ୍ରଥମେ ଆମେ ଦୁଇଟି ସମୀକରଣ ନେବା, ଯାହାକି ଆମେ ପୂର୍ବରୁ ନେଇ ଆସୁଛେ। ସହ ସମୀକରଣ ଦୁଇଟି, ଯାହା ଥିଲା a1x plus b1y plus c1 equal to 0 ଏବଂ ଅନ୍ୟଟି ଥିଲା a2x plus b2y plus c2 equal to 0। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଦେଖିବା ବଜ୍ରଗୁଣନ ପଦ୍ଧତିର ବିଭିନ୍ନ ସୋପାନ ଗୁଡ଼ିକ। ଠିକ୍ ଅଛି, କ'ଣ ରହିଛି ସେ ସୋପାନ ଦେଖନ୍ତୁ। ପ୍ରଥମେ କ'ଣ କରିବା ନା, ଯେଉଁ ଦୁଇଟି ସହ ସମୀକରଣ ଆମକୁ ଦତ୍ତ ଥାଏ ବା ଦିଆଯାଇଥାଏ, ସେଥିରୁ ଆମେ ଏକ୍ସ ୱାଇ ଉଭୟ ସମୀକରଣର ଏକ୍ସ ଓ ୱାଇର ସହଗ ଗୁଡ଼ିକ ଓ ଧ୍ରୁବ ରାଶି ଗୁଡ଼ିକୁ ନିର୍ଣ୍ଣୟ କରିନେବା। ଠିକ୍ ଅଛି, ତ ପ୍ରଥମ ସହ ସମୀକରଣରେ ରହିଥିବା ଏକ୍ସ ଓ ୱାଇର ସହଗ ଯଥା a1, a2, b1, b2, c1, c2 ମାନ ଗୁଡ଼ିକୁ ନିର୍ଣ୍ଣୟ କରିନେବା। ଠିକ୍ ଅଛି, ଏହାପରେ ଆମେ କ'ଣ କରିବା? ଏହି ଯେଉଁ ସହଗ ଗୁଡ଼ିକୁ ନିର୍ଣ୍ଣୟ କଲେ ଓ ଧ୍ରୁବ ରାଶି ଦୁଇଟିକୁ ନିର୍ଣ୍ଣୟ କଲେ, ତାହାକୁ ଆମେ ନିମ୍ନଲିଖିତ ଭାବରେ ସଜ୍ଜିତ କରିନେବା। ଦେଖନ୍ତୁ, ଯେପରି ଲେଖିଲି x by b1 b2 c1 c2। ଏଠାରେ ଏକ୍ସକୁ ଲବ ଭାବରେ ଓ ୱାଇ ହରରେ କ'ଣ ରହିଛି ନା ଆମର ସହଗ ଗୁଡ଼ିକ ରହିଛି। ଦେଖନ୍ତୁ, ଏଗୁଡ଼ିକୁ କେମିତି ପାଇବା ରହି। ଦେଖନ୍ତୁ, ଯେତେବେଳେ କି ଏକ୍ସ ବାଇ ଲେଖିବା, ତେବେ ଏକ୍ସର ସହଗ ଦୁଇଟିକୁ ବାଦ ଦେଇକି ଅନ୍ୟ ଦୁଇଟିର ସହଗ, ଅର୍ଥାତ୍ ୱାଇର ସହଗ ଓ ଧ୍ରୁବ ରାଶି ଗୁଡ଼ିକୁ ଲେଖିନେବା। ଠିକ୍ ଅଛି, ସେଥିପାଇଁ ଏଠି ଲେଖା ହେଇଗଲା ଦେଖନ୍ତୁ b1 b2 c1 c2। ଠିକ୍ ଅଛି, ସେହିପରି ଯେତେବେଳେ ଇକ୍ୱାଲ୍ ଟୁ ଲେଖିବା y by c1 c2 a1 a2। ଏଠି ମଧ୍ୟ ଦେଖନ୍ତୁ, ଯେତେବେଳେ କି ୱାଇର ସହଗ ୱାଇକୁ ଲବ ଭାବରେ ନେବା ଆଉ ହରରେ ସହଗ ଗୁଡ଼ିକୁ ଲେଖିବା, ସେତେବେଳେ ୱାଇର ସହଗ ଗୁଡ଼ିକୁ ବାଦ ଦେଇଦେବା। ଅନ୍ୟଟି ରହିଛି c1 c2 ଏବଂ a1 a2, ଯାହାକି ଏଠାରେ ଲେଖାଯାଇଛି। ଠିକ୍ ଅଛି ପିଲାମାନେ, ସେହିପରି ଯେତେବେଳେ ଧ୍ରୁବ ରାଶି କଥା ନେବା, y is equal to 1 by ଏକକୁ ଯେତେବେଳେ ଲବ ଭାବେ ନେବା, ସେତେବେଳେ ସହଗରେ କ'ଣ ରହିବ ଦେଖନ୍ତୁ। ଯେତେବେଳେ କି ଧ୍ରୁବ ରାଶିକୁ ନେବା, ସେତେବେଳେ ଧ୍ରୁବ ରାଶି ଦୁଇଟିକୁ ଆମେ ବାଦ ଦେବା ଏବଂ ଏକ୍ସ ଓ ୱାଇର ସହଗ, ଯାହାକି a1 a2 b1 b2 ଇତ୍ୟାଦିକୁ ଆମେ ଏଠି ହର ଭାବରେ ଲେଖିନେବା। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଏମିତି ସହଜ ଭାବରେ ସଜ୍ଜିତ କରି ତ ଲେଖିପାରିବେ ଆପଣମାନେ ନିଶ୍ଚିତ ରୂପେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଷ୍ଟେପ୍ କ'ଣ ରହିଛି। ପରବର୍ତ୍ତୀ ଷ୍ଟେପ୍ରେ ରହିଛି, ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଏକ୍ସ ଲବରେ ଥିବା ହରରେ b1 ଗୁଣନ c2 ଫେଡ଼ାଣ b2 ଗୁଣନ c1। ସେହିପରି ୱାଇ ଓ ଏକ ଲବ ଥିବା ହର ଗୁଡ଼ିକୁ ମଧ୍ୟ ଏହିପରି କରାଯାଏ। ଚାଲନ୍ତୁ ଏହାକୁ ଭଲ ଭାବରେ ବୁଝିନେବା। ଦେଖନ୍ତୁ, ଆକୁ ଆମେ ପୂର୍ବ ରୂପେ ଏପରି ସଜ୍ଜିତ କରିସାରିଛେ। ବର୍ତ୍ତମାନ କ'ଣ କରିବା? b1 ଓ c2କୁ ଗୁଣନ କରିବା। ଠିକ୍ ଅଛି, ପ୍ରଥମେ b1 c2, ଏହାପରେ b2 c1। ଅଧିକାଂଶ ପିଲାମାନେ ପ୍ରଥମେ b2 c1 ଗୁଣି ନିଅନ୍ତି, ପରେ b1 c2 ଗୁଣନ୍ତି, ଯାହାକି ଭୁଲ ହୋଇଯାଏ। ତେଣୁ ଆମେ ପ୍ରଥମେ କ'ଣ କରିବା? b1 ସହିତ c2କୁ ଗୁଣନ କରିବା। ଠିକ୍ ଅଛି, ଏହାପରେ ଫେଡ଼ାଣ କରିବା କାହା ସହିତ? b1 c2ରୁ b2 c1କୁ ମାଇନସ୍ କରିବା। ଠିକ୍ ଅଛି, ସେହିପରି y ଯେତେବେଳେ ଏଠାରେ ଲବ ରହିଛି, ଏହାକୁ ମଧ୍ୟ କରନ୍ତୁ। ଦେଖାଯାଏ c1 a2 minus ହୋଇଯିବ ଆପଣଙ୍କର c2 a1। ଠିକ୍ ଅଛି, equal to 1 by a1 a1 b2 ହେଇଯିବ ଏଠି ମାଇନସ୍ a2 b1। ଠିକ୍ ଅଛି, ବୁଝିପାରିଲେ କେମିତି ଆମେ ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା? ପ୍ରଥମେ ଉପରରୁ ତଳ କରିବା, ତାପରେ ମାଇନସ୍ ତଳରୁ ଉପରକୁ ଗୁଣିବା। ଠିକ୍ ଅଛି, ବୁଝିପାରୁଥିବେ। ନେକ୍ସଟ ଷ୍ଟେପ୍ ଦେଖନ୍ତୁ, ଏହାକୁ ସଜେଇକି ଲେଖିନେବା। ତ ଏଠୁ ଆମେ କ'ଣ ପାଇଲେ ନା x by b1 c2 minus b2 c1 ଲେଖିନେଲେ, equal to Y by c1 a2, c1 କୁ ଏଠାରେ ମଲ୍ଟିପ୍ଲାସ୍ କରାହେବ, ମଲ୍ଟିପ୍ଲିକେସନ୍ କରାଯିବ, c1 a2 minus c2 a1 equal to 1 by a1 b2 a1 b2 minus a2 b1। ଠିକ୍ ଅଛି ପିଲାମାନେ, ବୁଝିପାରିଲେ? ଏବେ ଯେଉଁ ଯାହା ଆମେ ପାଇଲେ, ଏହାକୁ ଆମେ କହିବା ବଜ୍ରଗୁଣନର ସୂତ୍ରଟିଏ। ଠିକ୍ ଅଛି। ଆପଣମାନେ ଯେତେବେଳେ କି ଗୋଟିଏ ପ୍ରଶ୍ନ ଆସେ, ତେବେ ତାକୁ ଆମେ ଯେଉଁ ଦୁଇଟି ସହ ସମୀକରଣ ଦେଇଥାଏ, ତାକୁ ଏହିପରି ରୂପେ ସଜ୍ଜିତ କରିବା। ଏହାପରେ ଏଠି ହରରେ, ଏକ୍ସର ହରରେ ଯେଉଁ ସହଗ ଗୁଡ଼ିକ ଲେଖିଥିବା, ତା ମଧ୍ୟ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଯେମିତିକି ଉପରରୁ ତଳକୁ ଗୁଣନ କରିବା, ଫେଡ଼ାଣ ତଳରୁ ଉପରକୁ ଗୁଣନ କରିକି ଆମେ ଲେଖିବା। ଠିକ୍ ଅଛି। ନତବା ଡାଇରେକ୍ଟଲି ଆମେ ଏହି ସୂତ୍ରଟିକୁ ସେଠି ପ୍ରୟୋଗ କରିପାରିବା। ସେଥିପାଇଁ ପୂର୍ବରୁ ଆମେ ସହ ସମୀକରଣ ଦ୍ୱୟର ଏହି ସହଗ ଗୁଡ଼ିକ, ଧ୍ରୁବ ରାଶି ଗୁଡ଼ିକୁ ନିର୍ଣ୍ଣୟ ନେବା ଉଚିତ। ଠିକ୍ ଅଛି। ବର୍ତ୍ତମାନ ଏ ୱାନ୍ ମାନେ ଯେତେବେଳେ କି ସହ ସମୀକରଣ ଦତ୍ତ ଥିବ, ତ ପ୍ରଥମେ ଆମର କାର୍ଯ୍ୟ ହେଉଛି ଏ ୱାନ୍, ଏ ଟୁ, ଠିକ୍ ଅଛି, b1, b2, c1, c2 ଏଗୁଡ଼ିକୁ ଆମେ ପ୍ରଥମେ ନିର୍ଣ୍ଣୟ କରିନେବା। ତାପରେ ଏହି ବଜ୍ରଗୁଣନଟିକୁ ସୂତ୍ରଟି ପ୍ରୟୋଗ କରିବା ଓ ପ୍ରତ୍ୟେକ ସ୍ଥାନରେ ଯାହାର ଯେଉଁ ମୂଲ୍ୟ ରହିଛି, ସେ ମୂଲ୍ୟଟିକୁ ପ୍ରୟୋଗ କରିବା ଆଉ ସେଥିରୁ ଏକ୍ସ ଓ ୱାଇର ମୂଲ୍ୟ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଏକ୍ସ ଓ ୱାଇର ମାନକୁ ଆମେ କିପରି ନିର୍ଣ୍ଣୟ କରିବା ଦେଖନ୍ତୁ। ଏଠି ଏକ୍ସକୁ ଲବ ହିସାବରେ ନିଆଯାଇଛି। ଠିକ୍ ଅଛି। ଏଠି ଧ୍ରୁବ ସଂଖ୍ୟା, ଯେତେବେଳେ ଏକ୍ସର ଲବ ହିସାବରେ ଥିବା ପଦଟି ଏବଂ ଧ୍ରୁବ ସଂଖ୍ୟା ସହିତ ସମାନ ଭାବେ ନେଇ ସେଥିରୁ ଆମେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିପାରିବା। ସେହିପରି ୱାଇକୁ ଲବ ଭାବରେ ଥିବା ପଦଟିକୁ ନେଇ ଧ୍ରୁବ ରାଶି ସହିତ ସମାନ ଭାବରେ ନେଲେ ଆମେ ସେଠୁ ୱାଇର ମୂଲ୍ୟକୁ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି ପିଲାମାନେ, କ'ଣ କହିଲି ବୁଝିପାରିଲେ? ଏକ୍ସ ଲବ ଥିବା ପଦଟିକୁ ଆମେ କ'ଣ କରିବା? ଧ୍ରୁବ ରାଶି ସହିତ ଧ୍ରୁବ ରାଶି ଥିବା ପଦଟିକୁ ନେଇକି ଇକ୍ୱାଲ୍ ନେବା। ଇକ୍ୱାଲ୍ ନେଇକି ସେଥିରୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। ଏହାପରେ ୱାଇ ଲବ ଥିବା ପଦ ଯାହା ରହିଛି, ତାହାକୁ ଧ୍ରୁବ ରାଶି ଥିବା ପଦ ସହିତ ଆମେ କ'ଣ କରିବା? ଇକ୍ୱାଲ୍ ନେଇକି ସେଠିରୁ ଆମେ ୱାଇର ମୂଲ୍ୟକୁ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ଚାଲନ୍ତୁ କେମିତି ହେଉଛି ଦେଖିବା। ଏହାପରେ ଏକ୍ସ ଓ ୱାଇର ମାନ ଏହିପରି ନିର୍ଣ୍ଣୟ କରାଯାଏ। ଦେଖନ୍ତୁ କିପରି: x by b1 c2 minus b2 c1 equal to 1 by a1 b2 minus a2 b1, ଯାହା ମୁଁ ପୂର୍ବରୁ କହିସାରିଛି। ବର୍ତ୍ତମାନ କ'ଣ କରିବା? ଯେତେବେଳେ କି ଏକ୍ସର ମୂଲ୍ୟକୁ ନିର୍ଣ୍ଣୟ କରିବା, ତେବେ ଏହି ଯେଉଁ ପଦ ରହିଛି b1 c2 minus b2 c1 ହରରେ ଅଛି, ଯେତେବେଳେ କି ଏହାର ପାର୍ଶ୍ୱ ପରିବର୍ତ୍ତନ କରିବା, ସେ ଲବକୁ ଚାଲି ଆସିବ। ତ ବର୍ତ୍ତମାନ ଆମେ କ'ଣ ପାଇବା? X equal to b1 c2 minus b2 c1 by a1 b2 minus a2 b1। ଠିକ୍ ଅଛି ପିଲାମାନେ। ସେହିପରି ଆମେ y କୁ ନିର୍ଣ୍ଣୟ କରିବା। Y କୁ ମଧ୍ୟ y କୁ ଲବ ଥିବା ପଦଟି ଯାହା ଆମେ ପୂର୍ବରୁ ଦେଖିଥିଲେ, ତାହାକୁ କ'ଣ କରିବା? ଆମେ ଧ୍ରୁବ ରାଶି ପଦ ସହିତ ସମାନ ନେଇଯିବା। ସମାନ ନେଲା ପରେ ସେଥିରୁ ଆମେ କ'ଣ କରିନେବା? Y ର ମୂଲ୍ୟକୁ ବାହାର କରିନେବା। ଠିକ୍ ଅଛି। ଦେଖନ୍ତୁ, y by c1 a2 minus c2 a1 equal to 1 by a1 b2 minus a2 b1। ଠିକ୍ ଅଛି। ଏଠି ମଧ୍ୟ ଦେଖନ୍ତୁ, y ଲବ ଥିଲାବେଳେ ହରରେ ରହିଛି ଯାହା c1 a2 minus c2 a1 କୁ ଆମେ ପାର୍ଶ୍ୱ ପରିବର୍ତ୍ତନ କଲେ ଇଏ ଲବ ସ୍ଥାନକୁ ଚାଲି ଆସିବ। ତ ବର୍ତ୍ତମାନ ଆମେ କ'ଣ ପାଇ ନେବା? ଦେଖନ୍ତୁ, y equal to c1 a2 minus c2 a1 by a1 b2 minus a2 b1। ଠିକ୍ ଅଛି। ଏଇ ଦୁଇଟି ସୂତ୍ର ଯାହାକି ଆମେ ପୂର୍ବରୁ ପ୍ରତିକଳ୍ପନ ପଦ୍ଧତିରେ ମଧ୍ୟ ନିର୍ଣ୍ଣୟ କରିସାରିଛେ, ଏଇ ଦୁଇଟିକୁ ସୂତ୍ରକୁ ଆମେ ପ୍ରୟୋଗ କରି ସିଧାସଳଖ ଭାବରେ ଦୁଇଟି ସହ ସମୀକରଣର ମାନ ମଧ୍ୟ ନିର୍ଣ୍ଣୟ କରିପାରିବା ବା ଏକ୍ସ ୱାଇ ଯେଉଁ ଅଜ୍ଞାତ ରାଶି ରହିଥାଏ, ତାହାର ମାନକୁ ଆମେ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି ପିଲାମାନେ, ବୁଝିପାରିଲେ ଆପଣ ବଜ୍ରଗୁଣନ ପଦ୍ଧତିରେ ଏହି ସରଳ ସୋପାନ ଗୁଡ଼ିକ? ଠିକ୍ ଅଛି। ନିଶ୍ଚିତ ରୂପେ ଆପଣମାନେ ବୁଝିପାରୁଥିବେ ବୋଲି ମୋ ଆଶା ରହିଛି। ନେକ୍ସଟ ଆମେ ଉଦାହରଣ ମାଧ୍ୟମରେ ଏହାକୁ ଅନ୍ୟ ସରଳ ଭାବରେ ବୁଝିନେବା। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଦେଖିବା ଉଦାହରଣ, ସେଥିରେ ଆମେ କିପରି ଏହି ବଜ୍ରଗୁଣନ ପଦ୍ଧତି ମାଧ୍ୟମରେ ସହ ସମୀକରଣର ସମାଧାନ କରିପାରୁଛେ। ଚାଲନ୍ତୁ ଦେଖିବା। ଉଦାହରଣ 1, 3x minus 5y minus 4 equal to 0। ଅନ୍ୟଟି ରହିଛି 9x equal to 2y minus 1। ସହ ସମୀକରଣ ଦ୍ୱୟର ସମାଧାନ ବଜ୍ରଗୁଣନ ପଦ୍ଧତିରେ କର। ଠିକ୍ ଅଛି। ତ ପ୍ରଥମେ ଆମେ କ'ଣ କରିନେବା? ଏଇ ଦୁଇଟି ଯେଉଁ ସମୀକରଣ ଦେଇଛି, ତାହାକୁ ଆମେ a1x plus b1y plus c1 equal to 0, ଏ ଯେଉଁ ଫର୍ମାଟ୍ ରହିଥାଉଛି ଆମର, ସେଇ ଫର୍ମାଟ୍ରେ ସଜ୍ଜିତ କରିନେବା। କାହିଁକିନା ଏଠି ଗୋଟେ ସମୀକରଣ ରହିଛି ଯାହାକି ସେଇ ଫର୍ମାଟ୍ରେ ନାହିଁ, ତ ତାକୁ ଆମେ ସେଇ ଫର୍ମାଟ୍କୁ କରିନେବା ଏବଂ ଏଇ ଦୁଇଟି ସମୀକରଣର ନାମକରଣ କରିନେବା। ଠିକ୍ ଅଛି, ଚାଲନ୍ତୁ। ପ୍ରଥମେ ରହିଲା equation 1, 3x minus 5y minus 4 equal to 0 ଏବଂ ଅନ୍ୟଟି ଥିଲା 9x equal to 2y minus 1। That implies ଏଠି ଆମେ ପାର୍ଶ୍ୱ ପରିବର୍ତ୍ତନ କରୁଛେ। ଦେଖନ୍ତୁ, 2y ର ପାର୍ଶ୍ୱ ପରିବର୍ତ୍ତନ କରିନେବା ଏବଂ ମାଇନସ୍ 1ର ପାର୍ଶ୍ୱ ପରିବର୍ତ୍ତନ କରିନେବା। ତେବେ ଆମେ କ'ଣ ପାଇଲେ? 9x minus 2y plus 1 equal to 0। ଏବଂ ଅନ୍ୟଟି ଯାହାକୁ ଆମେ ଇକ୍ୱେସନ୍ 2 ନେଇନେଲେ, ଇକ୍ୱେସନ୍ 2। ଠିକ୍ ଅଛି, ବର୍ତ୍ତମାନ ତ ଆମେ ଦୁଇଟି ସମୀକରଣ ପାଇସାରିଛେ। ବର୍ତ୍ତମାନ କ'ଣ କରିବା ନା ଏହି ଦୁଇଟି ସମୀକରଣର ଏକ୍ସ ଓ ୱାଇ ର ସହଗ ଓ ଧ୍ରୁବ ପଦ ଗୁଡ଼ିକ a1 b1 a2 b2 c2 ଏସବୁ ଗୁଡ଼ିକୁ ପ୍ରଥମେ ନିର୍ଣ୍ଣୟ କରିନେବା। ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, a1 equal to ଆପଣ ପାଇଛନ୍ତି ଦେଖନ୍ତୁ 3। ଠିକ୍ ଅଛି, b1 equal to -5 ଏବଂ c1 equal to -4। ଠିକ୍ ଅଛି, ସେହିପରି a2 ଦେଖନ୍ତୁ, a2 equal to 9, b2 equal to -2, c2 equal to 1 ପାଇପାରିଲେ। ବର୍ତ୍ତମାନ କ'ଣ କରିବା? ବଜ୍ରଗୁଣନ ସୂତ୍ର ପ୍ରୟୋଗ କରିବା, ନତବା ଆମେ ଏହି ସହ ସମୀକରଣକୁ x ଓ y ଏବଂ ଧ୍ରୁବ ରାଶି 1କୁ ଲବ ଭାବରେ ନେଇ ତାକୁ ସଜ୍ଜିତ କରିନେବା ଏବଂ ସେଥିରୁ ଉତ୍ତରଟିକୁ ବାହାର କରିବାକୁ ଚେଷ୍ଟା କରିବା। ଠିକ୍ ଅଛି, ଚାଲନ୍ତୁ ପ୍ରଥମେ ଗୋଟିଏ ପଦ୍ଧତିରେ କରିନେବା। ଦ୍ୱିତୀୟ ଉଦାହରଣରେ ଆମେ ଏହାକୁ ବଜ୍ରଗୁଣନର ସୂତ୍ର ଯେଉଁ ଆମେ ନିର୍ଣ୍ଣୟ କରିଥିଲେ ପୂର୍ବରୁ ତାହାକୁ ପ୍ରୟୋଗ କରିନେବା। ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ କ'ଣ ରହିଛି। ବଜ୍ରଗୁଣନ ସୂତ୍ର ଅନୁସାରେ ଏକ୍ସ ବାଇ ଯେତେବେଳେ ଆମେ ଏହାକୁ ସଜ୍ଜିତ କରିନେବା, କହିଥିଲି ଯେତେବେଳେ କି ଏକ୍ସକୁ ଲବ ହିସାବରେ ନେବା ତେବେ ଏକ୍ସର ଯେଉଁ ସହଗ ଗୁଡ଼ିକ ଥିବ ସେ ଦୁଇଟିକୁ ଆମେ କ'ଣ କରିନେବା, ବାଦ ଦେଇଦେବା ଏବଂ ଅନ୍ୟ ଦୁଇଟିକୁ ଲେଖିନେବା। ସେଥିପାଇଁ ଲେଖାଯାଇଛି ଦେଖନ୍ତୁ -5 -2 ଏବଂ ଏଠି -4 -1। ଠିକ୍ ଅଛି, ସେହିପରି ଯେତେବେଳେ ଇକ୍ୱାଲ୍ ଟୁ ୱାଇ ବାଇ ଯେତେବେଳେ ଲେଖିବା, ୱାଇ ବାଇ ଯେତେବେଳେ ଲେଖିଲା ବେଳେ କ'ଣ କହିଥିଲି? ଯେତେବେଳେ କି ୱାଇକୁ ଲବ ହିସାବରେ ନେବା ସେତେବେଳେ ୱାଇର ଯେଉଁ ସହଗ ଦୁଇଟି ଥିଲା ସେ ଦୁଇଟିକୁ ବାଦ ଦେଇକି ଅନ୍ୟ ଦୁଇଟିକୁ ନେବା, ଯାହା ଥିଲା -1 ସରି 4 ସରି -4 1 ଆଉ ଅନ୍ୟଟି ଥିଲା 3 5। ଠିକ୍ ଅଛି, ଲେଖିନେଲେ। ସେହିପରି ଯେତେବେଳେ କି ଧ୍ରୁବ ରାଶି 1 ନେବା, ଏହାର ହର ରୂପେ ଯେତେବେଳେ ଲେଖିବା ଧ୍ରୁବ ରାଶି ପଦଟିକୁ ବାଦ ଦେଇଦେବା ଏବଂ ଅନ୍ୟ ଯାହା ସହଗ ରହିଛି ଲେଖିନେବା 3 9 -5 -2। ଠିକ୍ ଅଛି, ବୁଝିପାରୁଛନ୍ତି ପିଲାମାନେ? ବର୍ତ୍ତମାନ ଏଠି ଆମେ କ'ଣ କରୁଥିଲେ? କ୍ରସ୍ ମଲ୍ଟିପ୍ଲିକେସନ୍ କରିନେବା। ପ୍ରଥମେ କ'ଣ କରୁଥିଲେ? -5 ଇଣ୍ଟୁ 1 କରିଥିଲେ, ମନେ ଅଛି? ମାଇନସ୍ କରୁଥିଲେ, ଫେଡ଼ାଣ କରୁଥିଲେ କାହା ସହିତ? -2 ଇଣ୍ଟୁ -4 ସହିତ। ସେହିପରି ୱାଇର ହରରେ ମଧ୍ୟ ଯେଉଁ ଆମର ସହଗ ଗୁଡ଼ିକ ରହିଛନ୍ତି ତାକୁ ମଧ୍ୟ ଏପରି କରିବା ଏବଂ ଧ୍ରୁବ ରାଶି 1 ର ହରରେ ଯେଉଁମାନେ ରହିଛନ୍ତି ସହଗ ଗୁଡ଼ିକୁ ସେମାନଙ୍କୁ ମଧ୍ୟ ଏହିପରି ଫେଡ଼ାଣ କରିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ କ'ଣ ରହୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ପାଇଲେ x by -5 into 1 -5 into 1 minus -2 into -4 ଯାହା ଲେଖାଯାଇଛି is equal to y by -4 into 9 minus 3 into 1। ଠିକ୍ ଅଛି, is equal to 1 by 3 into -2 minus 9 into -5। ଠିକ୍ ଅଛି ପିଲାମାନେ, ବୁଝିପାରୁଥିବେ ନିଶ୍ଚିତ ରୂପେ କେମିତି କ୍ରସ୍ ମଲ୍ଟିପ୍ଲିକେସନ୍ ଆମେ ଏଠି କଲେ। ତ ବର୍ତ୍ତମାନ ଏଠି ଯେଉଁ ଗୁଣନ ରହିଛି ଏଗୁଡ଼ିକୁ ପ୍ରଥମେ ଗୁଣନ କରିନେବା। ତ ଏଠି ଆସିଲା -5 ମାଇନସ୍, ଏଠି ଦେଖନ୍ତୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 4 ଦୁଣେ 8। ଠିକ୍ ଅଛି, -5 -8। ସେମିତି ଏଠି ୱାଇର ଲବ ଥିଲା, ତାର ହରରେ ଦେଖନ୍ତୁ କ'ଣ ହେଇଛି, ଇଏ ଆସିଲା 36, 9 into 4 minus 36 ଆସିଯାଉଛି। ଠିକ୍ ଅଛି, -4 into 9 minus 36 minus ଇଏ ଆସିଗଲା 3 is equal to 1 by ଏଠି କ'ଣ କରିଛନ୍ତି ଦେଖନ୍ତୁ -6 minus of 9 into -5 that is -45 -45। ଠିକ୍ ଅଛି, ଏହିପରି ଆମେ ଏଠି ବିୟୋଗ କରିନେବା, ସରି ଗୁଣନ କରିନେବା। ବର୍ତ୍ତମାନ ଏଗୁଡ଼ିକୁ ବିୟୋଗ କରିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ ଲେଖାଯାଇଛି ସୁନ୍ଦର ଭାବରେ। ଦେଖନ୍ତୁ, ପୂର୍ବରୁ ଆମେ ଯାହା ସେଠି ଆମେ ନିର୍ଣ୍ଣୟ କଲେ ତାହା ଏଠି ଲେଖାଯାଇଛି।
ବର୍ତ୍ତମାନ ଆମେ କ'ଣ ପାଇଛନ୍ତି ଦେଖନ୍ତୁ, x by minus 5 minus 8 equal to y by minus 36 minus 3 equal to 1 by minus 6 minus of minus 45। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ହର ଅଛି ତାକୁ ସଲ୍ଭ କରିନିଅନ୍ତୁ। ହରରେ ଏକ୍ସର ହରରେ ଯାହା ଅଛି ସଲ୍ଭ କରିନେଲେ ଏକ୍ସ ବାଇ ଆମେ ପାଇଲେ ମାଇନସ୍ 13। ଠିକ୍ ଅଛି। ମାଇନସ୍ ମାଇନସ୍ ପ୍ଲସ୍ ହେଲା, ଠିକ୍ ହେଲା। 5ରେ 8 ମିଶିଲେ ଯାହା ହେଉଛି 13। ଏବଂ ଯେତେବେଳେ କି ଆମେ ମିଶାଣ କରୁଛେ, ବଡ଼ ସଂଖ୍ୟା ଆଗରେ ଯେଉଁ ଆମର ସାଇନ୍ ଥାଏ, ଚିହ୍ନଟି ଥାଏ, ତାହାକୁ ଆମେ ଏଠି ପ୍ରୟୋଗ କରିବା ମିଶାଣ ସମୟରେ। ଠିକ୍ ଅଛି, ବୁଝିପାରୁଛନ୍ତି? ସେହିପରି ଏଠି ମଧ୍ୟ ଦେଖନ୍ତୁ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ is equal to y by ଆମେ ପାଇବା 36 ପ୍ଲସ୍ ହେଇଯିବ କେତେ? 3, ଯାହା ଆମେ ପାଇଲେ 39। ଏବଂ ବଡ଼ ସଂଖ୍ୟା ଆଗରେ ଯେହେତୁ ମାଇନସ୍ ଥିଲା, ତାହାକୁ ଏଠି ପ୍ରୟୋଗ କରାଯାଇଛି। ଠିକ୍ ଅଛି। ସେହିପରି 1 ବାଇ ଏଠି କ'ଣ ଦେଖନ୍ତୁ, ଏଠି କ'ଣ ହେଇଛି ଦେଖନ୍ତୁ, ମାଇନସ୍ 6। ବର୍ତ୍ତମାନ ଇଏ ମାଇନସ୍ ମାଇନସ୍ ମଲ୍ଟି ଗୁଣା ହେବ, ଗୁଣା ହେଇଗଲେ ଏଠି ହେଇଯିବ ଆପଣ ଗୁଣନ କଲେ, ସରି, ମାଇନସ୍ 6 ପ୍ଲସ୍ 45। ବର୍ତ୍ତମାନ ପ୍ଲସ୍ ମାଇନସ୍ ପଳେଇ ଆସିଲା। ଠିକ୍ ଅଛି। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଏଠି ପ୍ଲସ୍ ମାଇନସ୍ ରହିଛି, ମାଇନସ୍ 6 ପ୍ଲସ୍ 45। ତ ବର୍ତ୍ତମାନ ଏହାର ଉତ୍ତର ହେଇଗଲା ପ୍ଲସ୍ 39। ଠିକ୍ ଅଛି। ପାଇପାରିଲେ କେମିତି 39? ବର୍ତ୍ତମାନ ଏଇ ଯେଉଁ ପଦ ଗୁଡ଼ିକୁ ପାଇଲେ, ତାହା ମଧ୍ୟରେ ଏକ୍ସ ଓ ୱାଇର ମାନକୁ ନିର୍ଣ୍ଣୟ କରିବା ପାଇଁ ଆମେ କ'ଣ କରୁଥିଲେ ନା ଏକ୍ସକୁ ଲବ ଥିବା ପଦ ସହିତ ଧ୍ରୁବ ରାଶି ଥିବା ପଦକୁ ଆମେ ଇକ୍ୱାଲ୍ ନେଉଥିଲେ ବା ସମାନ ନେଉଥିଲେ। ଠିକ୍ ଅଛି। ଦେଖନ୍ତୁ, ସମାନ ନିଅନ୍ତୁ। ତ ବର୍ତ୍ତମାନ ଆମେ ପାଇଲେ x by minus 13 equal to 1 by 39। ତ ଏକ୍ସ ଇକ୍ୱାଲ୍ ଟୁ ଆମେ ପାଇଲେ ଦେଖନ୍ତୁ ମାଇନସ୍ 39। ଏଠି ଯେତେବେଳେ ଯାହା ହର ରୂପେ ଥିଲା, ଆର ପାର୍ଶ୍ୱ ପରିବର୍ତ୍ତନ କଲା ପରେ ଇଏ ଲବ ସ୍ଥାନକୁ ଚାଲି ଆସେ। ଠିକ୍ ଅଛି। Minus 39 by, sorry, minus 13 by 39। ଠିକ୍ ଅଛି। ଯେତେବେଳେ ଆକୁ କ୍ୟାନସେଲ୍ କରିନେବା, 13 ଏକ 13, ତେତ୍ରିକି 39। ଠିକ୍ ଅଛି। ତ ବର୍ତ୍ତମାନ ଆମେ ପାଇଲେ ମାଇନସ୍ 1/3। ଠିକ୍ ଅଛି। ତ ବର୍ତ୍ତମାନ ଏକ୍ସର ମୂଲ୍ୟ ଆମେ କ'ଣ ପାଉଛେ? ମାଇନସ୍ 1/3। ସେହିପରି ଯେତେବେଳେ ଆମେ ୱାଇର ମୂଲ୍ୟକୁ ନିର୍ଣ୍ଣୟ କରିବା, ୱାଇ ଲବ ଥିବା ପଦ ସହିତ ଧ୍ରୁବ ରାଶି ଥିବା ପଦକୁ ନେଇବା ଓ ସେଗୁଡ଼ିକୁ ଇକ୍ୱାଲ୍ ନେବା, ସେଠୁ ଆମେ ୱାଇର ମୂଲ୍ୟକୁ ନିର୍ଣ୍ଣୟ କରିବା। ଚାଲନ୍ତୁ ଦେଖନ୍ତୁ, y by minus 39 equal to 1 by 39। ତେବେ ୱାଇ ଇକ୍ୱାଲ୍ ଟୁ ଆମେ ପାଇବା ଦେଖନ୍ତୁ ମାଇନସ୍ 39 ବାଇ 39। ଠିକ୍ ଅଛି। ଏଠି ଦେଖନ୍ତୁ, ଏଠି ମଧ୍ୟ ହର ରୂପେ ଥିଲା, ୟାର ପାର୍ଶ୍ୱ ପରିବର୍ତ୍ତନ ହେଲେ ଏ ଲବ ସ୍ଥାନକୁ ଚାଲିଯାଏ। ଠିକ୍ ଅଛି। ବର୍ତ୍ତମାନ ୱାଇର ଯେତେବେଳେ ପାଇବା, ଏଥର ଦେଖନ୍ତୁ କ୍ୟାନସେଲ୍ କରିନେବା, 39 39 କ୍ୟାନସେଲ୍ କରିନେଲେ ବର୍ତ୍ତମାନ ଏଠି ଆମେ ପାଇବା ମାଇନସ୍ 1। ଠିକ୍ ଅଛି। ବର୍ତ୍ତମାନ ୱାଇର ମୂଲ୍ୟ ପାଇଲେ ମାଇନସ୍ 1। ଠିକ୍ ଅଛି। ତ ଏଠି ଆମେ ଏକ୍ସର ମୂଲ୍ୟ ପାଇଲେ ମାଇନସ୍ 1/3 ଏବଂ ୱାଇର ମୂଲ୍ୟ ପାଇଲେ 1। ତ ଅର୍ଥାତ୍ ଏଠି ଦୁଇଟି ସହ ସମୀକରଣର ସମାଧାନର ମୂଳଟି ଆମେ ପାଇଲେ ମାଇନସ୍ 1/3, ଅନ୍ୟଟି ମାଇନସ୍ 1। ଠିକ୍ ଅଛି। ତ ଏଇଟା ବହୁତ ସରଳ ପ୍ରଣାଳୀରେ ଆମେ ପାଇପାରିଛନ୍ତି ବଜ୍ରଗୁଣନ। ବଜ୍ରଗୁଣନଟି ବହୁତ ସହଜ ପ୍ରଣାଳୀଟିଏ, ବହୁତ ଧ୍ୟାନ ସହିତ କରନ୍ତୁ, ଆପଣ ନିଶ୍ଚିତ ରୂପେ ସଫଳ ହେବେ ଏବଂ ବାରମ୍ବାର ଏହାକୁ ଅଭ୍ୟାସ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କର ଗଣିତଟି ନିର୍ଭୁଲ ଭାବରେ କରିପାରିବେ। ଠିକ୍ ଅଛି। ଚାଲନ୍ତୁ ଦେଖିବା ଅନ୍ୟ ଏକ ଉଦାହରଣ, ଉଦାହରଣ 2, ଯାହା ମାଧ୍ୟମରେ ଏଠି ଆମେ କ'ଣ ଡାଇରେକ୍ଟ ବଜ୍ରଗୁଣନର ସୂତ୍ରଟି ରହିଥାଏ, ତାହାକୁ ପ୍ରୟୋଗ କରିକି କରିନେବା। ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ ଉଦାହରଣ 2ରେ କ'ଣ ରହିଛି, 8x plus 5y equal to 9। ଅନ୍ୟ ସମୀକରଣଟି ରହିଛି 3x plus 2y equal to 4। ଠିକ୍ ଅଛି। ପ୍ରଥମେ ସମାଧାନ ପୂର୍ବରୁ ଆମେ କ'ଣ କରୁଥିଲେ ନା ଏହାକୁ a1 b1 c1, sorry, a1x plus b1y plus c1 equal to 0 ଫର୍ମାଟ୍ରେ ଆମେ ତାକୁ ସଜ୍ଜିତ କରୁଥିଲେ। ଏହାପରେ ଏହାକୁ ଆମେ କ'ଣ କରିନେବା, ନାମକରଣ କରିନେବା। ଠିକ୍ ଅଛି। ଦେଖନ୍ତୁ କେମିତି କରିନେଉଛେ। ବର୍ତ୍ତମାନ ପାଇଲେ 8x plus 4 5y equal to ଯେଉଁ 9 ଥିଲା, ଏଠି 9ର ପାର୍ଶ୍ୱ ପରିବର୍ତ୍ତନ କରିନେବା। ଠିକ୍ ଅଛି। ତ ଆମେ ପାଇଲେ 8x plus 5y minus 9 equal to 0। ଠିକ୍ ଅଛି। ସେପରି ଦ୍ୱିତୀୟ ସମୀକରଣଟା ଲେଖି ନିଅନ୍ତୁ। ଦ୍ୱିତୀୟ ସମୀକରଣ ଥିଲା 3x plus 2y equal to 4। ଏଠି ମଧ୍ୟ 4 ପାର୍ଶ୍ୱ ପରିବର୍ତ୍ତନ କରିସାରିଲା ପରେ ଆମେ ତାକୁ ପାଇବା 3x plus 2y minus 4 equal to 0। ତ ବର୍ତ୍ତମାନ ଆମେ ଦୁଇଟି ସମୀକରଣ ପାଇସାରିଛେ। ସମୀକରଣ ଦୁଇଟି ପାଇସାରିବା ପରେ ଆମେ ବର୍ତ୍ତମାନ କ'ଣ କରିବା, ଏକ୍ସ ଓ ୱାଇର ସହଗ ଗୁଡ଼ିକୁ ଲେଖିନେବା ଏବଂ ଧ୍ରୁବ ରାଶି ଗୁଡ଼ିକୁ ଲେଖିନେବା। ଚାଲନ୍ତୁ। ତ ଆମେ କ'ଣ ପାଇଛନ୍ତି ଦେଖନ୍ତୁ, a1 equal to ଆମେ ଏଠି ପାଇଛେ 8, 8, b1 equal to ପାଇଛେ 5 ଏବଂ c1 equal to ପାଇଛେ ମାଇନସ୍ 9। ଠିକ୍ ଅଛି।
ବର୍ତ୍ତମାନ a2 ପାଇଛେ 3, b2 ପାଇଛେ 2 ଏବଂ c2 ପାଇଛେ -4। ଠିକ୍ ଅଛି। ବର୍ତ୍ତମାନ ଏସବୁ ଗୁଡ଼ିକ ନିୟମ ସରି ନିର୍ଣ୍ଣୟ କରିସାରିଲା ପରେ ବର୍ତ୍ତମାନ କ'ଣ କରିବା? ବଜ୍ରଗୁଣନର ସୂତ୍ରଟିକୁ ପ୍ରୟୋଗ କରିନେବା। ଠିକ୍ ଅଛି। କ'ଣ ଥିଲା ସେଇ ସୂତ୍ର ନା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଠିକ୍ ଅଛି। ବର୍ତ୍ତମାନ ଆମେ ଯେଉଁ ସହଗ ଓ ଧ୍ରୁବପଦ ଗୁଡ଼ିକୁ ନିର୍ଣ୍ଣୟ କଲେ ଉପରରେ, ଏହାକୁ ଆମେ କ'ଣ କରିବା? ଏଠି ପ୍ରୟୋଗ କରିନେବା। ଠିକ୍ ଅଛି। ଏଠାରେ ଆମେ ତାକୁ ପ୍ରୟୋଗ କରିନେବା। ଦେଖନ୍ତୁ, b1 ବଦଳରେ b1ର ମୂଲ୍ୟ ଯାହା ଥିଲା 5 ଏବଂ c2ର ମୂଲ୍ୟ ଥିଲା -4, ଏସବୁ ଗୁଡ଼ିକୁ ଏଠି ପ୍ରୟୋଗ କରିନେବା। ଦେଖନ୍ତୁ କ'ଣ ରହିଛି ନେକ୍ସଟ ଷ୍ଟେପ୍ରେ। ଠିକ୍ ଅଛି। ଏଠି ବର୍ତ୍ତମାନ ଦେଖନ୍ତୁ, ପ୍ରୟୋଗ କରିନେଲି 5 into -4, x by 5 into -4 minus 2 into -9। ଠିକ୍ ଅଛି। ମୂଲ୍ୟ ଗୁଡ଼ିକୁ ଆମେ ପ୍ରୟୋଗ କରିନେଲେ। ସେହିପରି y ର ଲବ ଥିବା ପଦଟିକୁ ସେଠି ମଧ୍ୟ ପ୍ରୟୋଗ କରିନିଅନ୍ତୁ। ଦେଖନ୍ତୁ କ'ଣ ଆମେ ପାଉଛେ, ଇକ୍ୱାଲ୍ ଟୁ y Bai ପାଇଲେ -9 into 3 minus minus of 4 into 8। ସେହିପରି 1 by a1 b2 minus a2 b2 a2 b1 ବଦଳରେ ପ୍ରୟୋଗ କରିନିଅନ୍ତୁ। ତ ଏଠି ଆମେ ପାଇଲେ 8 into 2 minus 3 into 5। ଠିକ୍ ଅଛି। ତ ବର୍ତ୍ତମାନ ଏଠି କ'ଣ କରନ୍ତୁ? ଗୁଣନ କରିନିଅନ୍ତୁ ଏସବୁ ପଦ ଗୁଡ଼ିକୁ। ଠିକ୍ ଅଛି। ପଦ ଗୁଡ଼ିକୁ ଗୁଣନ କରନ୍ତୁ। ଦେଖନ୍ତୁ, ଲେଖିନେବା। ଏଠି ଆମେ ପାଇବା -20, 5 into -4 -20। ଠିକ୍ ଅଛି। -20 ପାଇବା, ମାଇନସ୍ ଏଠି କ'ଣ ପାଇଲେ ଦେଖନ୍ତୁ, 9 into 2 minus 9 into 2, ତ ଏଠି ପାଇବା -18। ଠିକ୍ ଅଛି। ଏଠି ମଧ୍ୟ ୱାଇର ଲବ ତଳେ ଯାହାର ଥିଲା, ଦେଖନ୍ତୁ, ଏଇଟା ମଲ୍ଟିପ୍ଲିକେସନ୍ କରିଗଲେ ଏଠି ଆସିବା -27, minus 9 into 3 ଆସିଛି -27, ମାଇନସ୍ ଏଠି -4 ଇଣ୍ଟୁ 8 ପାଇଲେ -32। ଏଠି ମଧ୍ୟ ମଲ୍ଟିପ୍ଲାଏ କରନ୍ତୁ, 8 ଇଣ୍ଟୁ 2 ଆସିପାରିବ 60, ମାଇନସ୍ ଏଠି ଦେଖନ୍ତୁ 3 ଇଣ୍ଟୁ 5 15। ଠିକ୍ ଅଛି। ବର୍ତ୍ତମାନ ଏସବୁ ଗୁଣନ କରି ନିର୍ଣ୍ଣୟ କରିପାରିଲେ। ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ କ'ଣ ରହିଛି, ଏଗୁଡ଼ିକୁ ଲେଖିନେବା। X by minus 20 minus of minus 8 18 equal to y by minus 27 minus of minus 32 equal to 1 by 16 minus 15। ଠିକ୍ ଅଛି। ବର୍ତ୍ତମାନ ଏଗୁଡ଼ିକୁ ମାଇନସ୍ କରିନିଅନ୍ତୁ। ଠିକ୍ ଅଛି। ବିୟୋଗ କରିନିଅନ୍ତୁ। କ'ଣ ରହିଛି ଦେଖନ୍ତୁ, ଏଠି -20 ରହିଛି, ଏଠି ମାଇନସ୍ ଅଫ୍ ମାଇନସ୍ 8 ରହିଲା, ତ ଇଏ ଆମେ ପାଇଯିବା ଏଠି 20 ପ୍ଲସ୍ 18। ତ ଏଠୁ ଆମେ ପାଇବା କ'ଣ ପାଇନେଉଛେ ଦେଖନ୍ତୁ, -20ରୁ 18 ଗଲେ ଆସେ ପ୍ଲସ୍ ସରି -2। ସେହିପରି ଏଠି ମଧ୍ୟ ଦେଖନ୍ତୁ, ଫେଡ଼ାଣ କରିନିଅନ୍ତୁ। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 27 ପ୍ଲସ୍ 32। ଠିକ୍ ଅଛି। ଏଠୁ ଆମେ ପାଇନେଲେ ପ୍ଲସ୍ 5। ଏଠି ଦେଖନ୍ତୁ, 16ରୁ 15 ମାଇନସ୍ କଲେ ଆସେ 1। ଠିକ୍ ଅଛି। ଏହିପରି ଆପଣ ଫେଡ଼ାଣ କରିପାରିବେ। ଦେଖନ୍ତୁ, ଲେଖିନେବା x by minus 20 plus 18। ଏଠି ମୁଁ କହିନେଇଥିଲି ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଇଛି, ଏଠି ମଧ୍ୟ ମାଇନସ୍ ମାଇନସ୍ ପ୍ଲସ୍ ହେଇନେଇଯାଇଛି, ଏଠୁ ବିୟୋଗ କରାଯାଇଛି। ଠିକ୍ ଅଛି। ଦେଖନ୍ତୁ, ନେକ୍ସଟ ଷ୍ଟେପ୍ କ'ଣ ରହିଛି। ବର୍ତ୍ତମାନ x by -2 ପାଇଥିଲେ, y by 5 ଏବଂ 1 ବାଇ 1 ଥିଲା। ଠିକ୍ ଅଛି। ଯେତେବେଳେ କି ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା, ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଏକ୍ସକୁ ଧ୍ରୁବ ରାଶି ସହିତ ସମାନ ନେଉଥିଲେ, ୱାଇର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ୱାଇକୁ ଲବ ଥିବା ପଦ ସହିତ ଧ୍ରୁବ ରାଶି ସହିତ ଆମେ ସମାନ ନେଉଥିଲେ। ସୋ ସମାନ ହେଇଯାଆନ୍ତୁ। ଦେଖନ୍ତୁ, ଆମେ କ'ଣ ପାଇଲେ? X by -2 equal to 1 by 1। ଠିକ୍ ଅଛି। ସେହିପରି y by 5 equal to ପାଇବା, y by 5 equal to ପାଇବା 1 ବାଇ 1। ତ ଏଠି ଦେଖନ୍ତୁ, ଏକ୍ସର ମୂଲ୍ୟ କ'ଣ ଆସିବା? ଠିକ୍ ଅଛି। ହରରେ ଯାହା ଥିଲା ତାକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରି ଲବକୁ ନେଇ ନେଲେ। ତ ବର୍ତ୍ତମାନ ଆମେ ଏଠି ପାଇବା x equal to -2। ଏବଂ ଏଠି ମଧ୍ୟ ଦେଖନ୍ତୁ, y by 5 ଥିଲା, ଆକୁ ଲବକୁ ନେଇଗଲେ। ଠିକ୍ ଅଛି। ପାର୍ଶ୍ୱ ପରିବର୍ତ୍ତନ ହେଲା ପରେ ଲବକୁ ଚାଲିଯାଏ। ତେବେ ଲବ ଗଲା ପରେ ଏଠି ଆମେ ପାଇବା y equal to 5। ତ ବର୍ତ୍ତମାନ ଆମେ କ'ଣ କହିଲେ ନା ଏଠି x ଓ y ର ମୂଲ୍ୟକୁ ଆମେ ପାଇପାରିଲେ -2 ଓ 5।
ତ ସହ ସମୀକରଣର ଏଠି ମୂଳ ଦୁଇଟି ପାଇପାରିଲେ -2 ଓ 5। ଠିକ୍ ଅଛି ପିଲାମାନେ, ଆପଣମାନେ ବୁଝିପାରୁଥିବେ। ଇଏ ହେଉଥିଲା ବଜ୍ରଗୁଣନ ପଦ୍ଧତି, ଯେଉଁ ପଦ୍ଧତିରେ କି ଆମେ ସହ ସମୀକରଣ ଦ୍ୱୟର ସମାଧାନ କରିନେଲେ। ଠିକ୍ ଅଛି, ପରୀକ୍ଷା ପାଇଁ ଇଏ ବିଶେଷ ଉପଯୋଗୀ। କୋଶ୍ଚିନ୍ ମଧ୍ୟ ଆସେ ଯେ ବଜ୍ରଗୁଣନ ପଦ୍ଧତିରେ ସହ ସମୀକରଣ ଦ୍ୱୟର ସମାଧାନ କରିବା ପାଇଁ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଅନ୍ୟ ଏକ ଉଦାହରଣଟିଏ ଦେଖିବା ପାଟିଗଣିତ ଉପରେ। ଯେ ପାଟିଗଣିତ ମୁଁ ତ ପୂର୍ବରୁ ଆପଣ ଦେଖିଥିବେ, ପାଟିଗଣିତରୁ ଆମେ କିପରି ସେଠିରୁ ଦୁଇଟି ସମୀକରଣ ନିର୍ଣ୍ଣୟ କରୁଥିଲେ, ତାପରେ ତାର ସମାଧାନ କରୁଥିଲେ। ତ ବର୍ତ୍ତମାନ ତାର ସମାଧାନ କରିବା ପାଇଁ ଆମେ ବଜ୍ରଗୁଣନ ପଦ୍ଧତିଟିକୁ ପ୍ରୟୋଗ କରିବା। ଠିକ୍ ଅଛି ପିଲାମାନେ, ନିଶ୍ଚିତ ରୂପେ ଏଇ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ସାହାଯ୍ୟ କରିବ ଆପଣମାନଙ୍କର ପଢ଼ାପଢ଼ିରେ। ତେଣୁ ଆପଣମାନଙ୍କର ସାଙ୍ଗସାଥି ଯେଉଁମାନେ ଏ ଭିଡ଼ିଓକୁ ପାଇପାରିନାହାନ୍ତି, ଯାହା ପାଖରେ ଆମର ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ ନାହିଁ, ତେବେ ତାଙ୍କ ନିକଟକୁ ନିଶ୍ଚିତ ରୂପେ ସେୟାର କରନ୍ତୁ ଓ ସେମାନଙ୍କୁ ମଧ୍ୟ କୁହନ୍ତୁ ସେ ଲାଇକ୍ କରିବେ ଓ ସେମାନଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଅନ୍ୟ ଏକ ଉଦାହରଣଟିଏ, ଯେଉଁଥିରେ ଆମେ ପାଟିଗଣିତ ମାଧ୍ୟମରେ ବଜ୍ରଗୁଣନ ପଦ୍ଧତିକୁ ଆଉ ଭଲ ଭାବରେ ବୁଝିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଉଦାହରଣ 3 ରହିଛି, ମୀନା 2000 ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଯାଇଥିଲେ। ସେଠାରେ କ୍ୟାସିୟର ତାଙ୍କୁ 50 ଟଙ୍କିଆ ଆଉ 100 ଟଙ୍କିଆ ଦେବାକୁ ହିଁ କହିଲା। ଠିକ୍ ଅଛି, ଯେଉଁ 2000 ଟଙ୍କା ସେ ଆଣିବ, ସେ କେବଳ 50 ଟଙ୍କିଆ ନୋଟ୍ ଆଣିଥିଲେ ଓ 100 ଟଙ୍କିଆ ନୋଟ୍ ଆଣିଥିଲେ। ସେ ମୋଟ କ'ଣ କରିଥିଲେ ନା 25ଟି ନୋଟ୍ ପାଇଥିଲେ। 25ଟି ନୋଟ୍ ଅର୍ଥାତ୍ ଯେଉଁ 50 ଟଙ୍କିଆ ଆଉ 100 ଟଙ୍କିଆ ନୋଟ୍ ଆଣିଥିଲେ, ତାଙ୍କର ମୋଟ ନୋଟ୍ ସଂଖ୍ୟା ଥିଲା 25। ଠିକ୍ ଅଛି, ତେବେ ସେ କେତୋଟି ଲେଖାଏଁ 50 ଟଙ୍କିଆ ଓ କେତୋଟି 100 ଟଙ୍କିଆ ନୋଟ୍ ପାଇଥିଲେ? ଠିକ୍ ଅଛି, ବର୍ତ୍ତମାନ ଏ ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନରୁ ଆମେ କ'ଣ କରିନେବା ନା ପ୍ରଥମେ ଦୁଇଟି ସମୀକରଣ ବାହାର କରିବାକୁ ଚେଷ୍ଟା କରିବା। ଠିକ୍ ଅଛି, ଦୁଇଟି ସହ ସମୀକରଣ ଏଠୁ କେମିତି ବାହାର କରିବା ଦେଖନ୍ତୁ। ବର୍ତ୍ତମାନ ଦେଖିବା ମୀନା କ'ଣ କରିଥିଲା ନା ଏକ୍ସଟି 50 ଟଙ୍କିଆ ନୋଟ୍ ଆଣିଥିଲେ ଓ ୱାଇଟି 100 ଟଙ୍କିଆ ନୋଟ୍ ଆଣିଥିଲେ ବୋଲି ଆମେ ମନେ କରିନେବା। ଠିକ୍ ଅଛି, ଏକ୍ସଟି 50 ଟଙ୍କିଆ ନୋଟ୍ ଆଣିଥିଲେ, ୱାଇଟି 100 ଟଙ୍କିଆ ନୋଟ୍ ଆଣିଥିଲେ। ଠିକ୍ ଅଛି, ତେବେ ଆମର ଯେଉଁ ପ୍ରଶ୍ନ ଥିଲା ସେହି ପ୍ରଶ୍ନରେ ଦେଖନ୍ତୁ, ସେ 50 ଟଙ୍କିଆ ଆଉ 100 ଟଙ୍କିଆ ନୋଟ୍ ଆଣିଥିଲେ, ସେ ମୋଟ 25ଟି ନୋଟ୍ ଆଣିଥିଲେ। ଅର୍ଥାତ୍ ସେ ଏକ୍ସଟି 50 ଟଙ୍କିଆ ନୋଟ୍ ଆଣିଥିଲେ ଏବଂ ୱାଇଟି 100 ଟଙ୍କିଆ ନୋଟ୍ ଆଣିଥିଲେ। ତେବେ ତାଙ୍କର ମୋଟ ନୋଟ୍ ସଂଖ୍ୟା ଥିଲା 25। ତେଣୁ ବର୍ତ୍ତମାନ ଆମେ ଏଠି ପାଇପାରିଲେ x plus y equal to 25। ଠିକ୍ ଅଛି, x plus y equal to 25। ଠିକ୍ ଅଛି, ଏହାକୁ ଆମେ ଯେତେବେଳେ କି a1x plus b1y plus c1 ଫର୍ମାଟ୍ରେ ଏହାକୁ ସଜାଇ ନେଲେ, ତ ଏଠି ଆମେ ପାଇବା x plus y minus 25 equal to 0। ତାହେଲେ ଆମର ସମୀକରଣ 1। ଠିକ୍ ଅଛି ପିଲାମାନେ, ବହୁତ ସହଜ ଭାବରେ ଆମେ ଏହାକୁ ପାଇନେଲେ। ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ କେମିତି ରହିଛି। ପ୍ରଶ୍ନ ଅନୁସାରେ ସେ ମୋଟ 25ଟି ନୋଟ୍ ପାଇଥିଲେ। ବର୍ତ୍ତମାନ x plus y equal to 25, ଅର୍ଥାତ୍ x plus y minus 25 equal to 0, ଯାହା ଥିଲା ଆମ ସମୀକରଣ 1। ଠିକ୍ ଅଛି, ପ୍ରଥମ ସମୀକରଣ ତ ଆମେ ତ ବହୁତ ସହଜ ଭାବରେ ନିର୍ଣ୍ଣୟ କରିନେଲେ। ବର୍ତ୍ତମାନ ଦ୍ୱିତୀୟ ସମୀକରଣକୁ କେମିତି ନିର୍ଣ୍ଣୟ କରିବା ଦେଖନ୍ତୁ। ତେବେ ସେ ବ୍ୟାଙ୍କରୁ 50 ଟଙ୍କିଆ ଆଉ 100 ଟଙ୍କିଆ ହିଁ ନୋଟ୍ ଆଣିଥିଲେ, ତ ସେ ମୋଟ କେତେ ଟଙ୍କାର ଟଙ୍କା ଉଠେଇଥିଲେ? ସେ ମୋଟ 2000 ଟଙ୍କା ଉଠେଇଥିଲେ। ସେଥିରେ 50 ଟଙ୍କିଆ ବି ଥିଲା ଏବଂ 100 ଟଙ୍କିଆ ବି ଥିଲା। ଠିକ୍ ଅଛି, ତେବେ ମୋଟ ଟଙ୍କାର ପରିମାଣ ଥିଲା 2000 ଟଙ୍କା। ଠିକ୍ ଅଛି, ତେବେ ଆମେ ଲେଖିଲେ ଯେ ଏକ୍ସଟି 50 ଟଙ୍କିଆ ନୋଟ୍ ଆଣିଛେ, ୱାଇଟି 100 ଟଙ୍କିଆ ନୋଟ୍ ଆଣିଛେ, ତେବେ ଏହାର ମୂଲ୍ୟ କେତେ ହେବ ଦେଖନ୍ତୁ। ଏକ୍ସଟି 50 ଟଙ୍କିଆ ନୋଟ୍ର ମୂଲ୍ୟ ହେବ 50x, ସେହିପରି ୱାଇଟି 100 ଟଙ୍କିଆର ମୂଲ୍ୟ ହେବ 100y। ଏ ଦୁଇଟି ମୂଲ୍ୟକୁ ଯେତେବେଳେ ମିଶାଇ ନେବା, ତେବେ ଆମ ମୋଟ ମୂଲ୍ୟ ପାଇବା, ଯାହା ଥିଲା 2000 ଟଙ୍କା। ଠିକ୍ ଅଛି, 2000 ଟଙ୍କା। ବର୍ତ୍ତମାନ ଏଠି କ'ଣ କରିବା, ଏହାକୁ ମଧ୍ୟ a1 b1 c1 ଫର୍ମାଟ୍ରେ ସଜାଇ ନେବା। ଦେଖନ୍ତୁ, ଏଠି ଆସି ଆମେ ପାଇବା 50x plus 100y minus 2000 equal to 0। ଠିକ୍ ଅଛି, ଏଠୁ କ'ଣ କରିବା, 50 କମନ୍ କାଢ଼ି ନେବା, ବହୁତ ସହଜ ହୋଇଯିବ। ତ 50 କମନ୍ କାଢ଼ିଲେ ଏଠୁ ପାଇବା x plus 2y, x plus 2y minus ଯେତେବେଳେ ଏଠୁ 50 କମନ୍ କାଢ଼ି ନେବା, 40 ପାଇବା, 40, ଠିକ୍ ଅଛି, 40 ଇକ୍ୱାଲ୍ ଟୁ 0, ଯାହାକୁ ଆମେ ଇକ୍ୱେସନ୍ 2 ଭାବେ ନେଇପାରିବା। ଚାଲନ୍ତୁ ଦେଖିନିଅନ୍ତୁ କେମିତି ହେଇଛି। ତ ସେହିପରି 50 ଟଙ୍କିଆ ଓ 100 ଟଙ୍କିଆ ନୋଟ୍ ନେଇ ସେ ମୋଟ 2000 ଟଙ୍କା ଉଠାଇଥିଲେ। ତ ଦେଖନ୍ତୁ, ସେହିପରି ହିଁ ହେଇଛି, 50x plus 100y equal to 2000। ବର୍ତ୍ତମାନ ପାଇବା ଦେଖନ୍ତୁ, ଏଠି 50 ପ୍ରଥମେ ହିଁ ଆମର କ'ଣ କରାଗଲା? କମନ୍ ବାହାର କରାଗଲା, ସାଧାରଣ କାଢ଼ି ନିଆଗଲା। ତ ବର୍ତ୍ତମାନ ପାଇଲେ ଏକ୍ସ ପ୍ଲସ୍ 2, ଏଇ 52କୁ ଆମେ ସେଇ ଅପର ପାର୍ଶ୍ୱରେ ତାକୁ ଡିଭାଇଡ଼ କରିନେବା। ତ ବର୍ତ୍ତମାନ ଆମେ ଗଲେ 40। ତେବେ ଆମ ସମୀକରଣଟି କ'ଣ ପାଇନେଲେ ଦେଖନ୍ତୁ, x plus 2y equal to 40 ଥିଲା। ତ ବର୍ତ୍ତମାନ ଏଠି ଦେଖନ୍ତୁ, x plus 2y minus 40 equal to 0। ଏବଂ ପୂର୍ବରୁ ଆମେ ସମୀକରଣଟି ପାଇଥିଲେ x plus y minus 25 equal to 0। ଠିକ୍ ଅଛି, ପୂର୍ବ ସମୀକରଣଟା ବି ପାଇଛେ। ଏଇ ଦୁଇଟି ସମୀକରଣ ଯେତେବେଳେ ଆସିଲେ, ଏହାର ସମାଧାନ ଆମେ ବଜ୍ରଗୁଣନ ପଦ୍ଧତିରେ କରିବା। ଠିକ୍ ଅଛି, ଆଉ ବଜ୍ରଗୁଣନ ପଦ୍ଧତି କରିବା ପୂର୍ବରୁ ଆମେ କ'ଣ କରିବା? ଏକ୍ସ ଓ ୱାଇ ଓ ଧ୍ରୁବ ରାଶି ଗୁଡ଼ିକର ମାନ ଗୁଡ଼ିକ ଆମେ ନିର୍ଣ୍ଣୟ କରିନେବା, ଯାହା ଆମେ ପୂର୍ବରୁ କରି ଆସୁଛେ। ତ ଏଠି ଆମେ ପାଇଲେ a1 equal to 1। ଦେଖନ୍ତୁ, ଠିକ୍ କି ଭୁଲ ଦେଖିଦିଅନ୍ତୁ। A1 equal to 1, b1 equal to 1 ଏବଂ c1 equal to minus 25। ଠିକ୍ ଅଛି, ସେହିପରି a2 ଦେଖିଦିଅନ୍ତୁ, a2 equal to 1, b2 equal to 2, c2 equal to minus 40। ଠିକ୍ ଅଛି, ଏଠି ବର୍ତ୍ତମାନ ବଜ୍ରଗୁଣନ ସୂତ୍ର ପ୍ରୟୋଗ କରିନେବା। ବଜ୍ରଗୁଣନ ସୂତ୍ର ଥିଲା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ବର୍ତ୍ତମାନ ଏହି ଯେଉଁ ପଦ ଗୁଡ଼ିକ ରହିଛି, ସହଗ ପଦ ଗୁଡ଼ିକ ରହିଛି, ଏହାର ମୂଲ୍ୟକୁ ଆମେ ପ୍ରୟୋଗ କରିନେବା। ଠିକ୍ ଅଛି, ଦେଖନ୍ତୁ କେମିତି ପ୍ରୟୋଗ କରାଯାଇଛି। ଠିକ୍ ଅଛି, ବର୍ତ୍ତମାନ ପ୍ରୟୋଗ କରିନେଲେ। ପ୍ରୟୋଗ କରିନେଲା ପରେ ଏଗୁଡ଼ିକୁ ଆମେ ପୂର୍ବ ଯେମିତି ଗୁଣନ କରିଥିଲେ, ଏଗୁଡ଼ିକୁ ଗୁଣନ କରିନିଅନ୍ତୁ। ଏକ୍ସକୁ ଲବ ଭାବରେ ଥିବା ପଦ ଗୁଡ଼ିକର ଦେଖନ୍ତୁ, ଏଠି ଗୁଣନ ଆସିଛି, ଗୁଣନ କରନ୍ତୁ। ଏଠି ମଧ୍ୟ ଆପଣ ଗୁଣନ କରନ୍ତୁ, ଗୁଣନ କରିନିଅନ୍ତୁ। ଦେଖନ୍ତୁ କ'ଣ ପାଉଛେ ଆମେ ଏଠି। ଦେଖନ୍ତୁ, ମାଇନସ୍ 40 ପାଇବା, 1 into minus 40 minus 40 minus of 25 into sorry 2 minus 25 into 2, ତ ଏଠି ମାଇନସ୍ 50 ପାଇବା। ଠିକ୍ ଅଛି, ମାଇନସ୍ 50 ପାଇବା is equal to ଏଠି ଦେଖନ୍ତୁ ମାଇନସ୍ 25, ମାଇନସ୍ 25, ଏଠି ମାଇନସ୍ 40 ଇଣ୍ଟୁ 1ରେ ଆପଣ ପାଇବା କ'ଣ ପାଇବା ଦେଖନ୍ତୁ, ମାଇନସ୍ 40। ଠିକ୍ ଅଛି, ଏଠି ମଧ୍ୟ 2 ମାଇନସ୍ 1। ଠିକ୍ ଅଛି, ପାଇନେଲେ ଏତିକି ପାଇପାରିବା। ସହଜରେ ଗୁଣନ କରିନିଅନ୍ତୁ, ଧ୍ୟାନ ସହିତ କରନ୍ତୁ, କାହିଁକିନା ଏଠି ନେଗେଟିଭ୍ ସାଇନ୍ ଅଛି। ଏଇ ନେଗେଟିଭ୍ ସାଇନ୍ ଗୁଡ଼ିକୁ ବହୁତ ସମସ୍ୟା କରନ୍ତି। ଠିକ୍ ଅଛି, ଯାହା ପାଇଲେ ଦେଖନ୍ତୁ, minus 40 plus 50 x by minus 50 plus 50। ଦେଖନ୍ତୁ ପ୍ଲସ୍ କେମିତି ହେଇଯାଇଛି କହୁଛି, ଏଠି ମାଇନସ୍ ମାଇନସ୍ କ'ଣ ହେଇଯାଏ? ପ୍ଲସ୍ ହେଇଯାଏ। ସେହିପରି ଏଠି ମଧ୍ୟ ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଏ, ଯାହା ଏଠି ହେଇନି, ନେକ୍ସଟ ଷ୍ଟେପ୍ରେ ହେଇଥିବ। ଠିକ୍ ଅଛି, ଦେଖନ୍ତୁ ତ ଏଠି ଆମେ ପାଇଲେ y by minus 25 of minus of minus 40 is equal to 1 by 2 minus 1। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ x by ପାଇଲେ ଏଠୁ plus 10 minus plus minus, 50ରୁ 40 ଗଲେ ଆସିବ 10, 10 ପାଇଲେ ଏବଂ ବଡ଼ ସଂଖ୍ୟା ଆଗରେ ଯେହେତୁ ପଜିଟିଭ୍ ସାଇନ୍ ଥିଲା, ତ ଆର ସିମ୍ବଲ ରହିଲା ପଜିଟିଭ୍। ସେହିପରି y by ଯାହା ରହିଛି ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଇଛି, ପ୍ଲସ୍ 40 ମାଇନସ୍ 25। ଠିକ୍ ଅଛି, ପ୍ଲସ୍ 40, ତ ଏଠୁ ପାଇବା କେତେ? ପ୍ଲସ୍ 15। 40ରୁ 25 ମାଇନସ୍ କରିନେବା, ବଡ଼ ସଂଖ୍ୟା ଆଗରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନଟାକୁ ଏଠି ପୁଟ୍ କରାଯିବ। ଏହା କେବଳ ଯୋଗ ଓ ବିୟୋଗରେ ହିଁ କାର୍ଯ୍ୟକାରୀ ହୋଇଥାଏ, ଗୁଣନରେ ଏହିପରି ହୁଏ ନାହିଁ। ଠିକ୍ ଅଛି, is equal to 1 by 1। ବର୍ତ୍ତମାନ ଏକ୍ସ ଓ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ତେବେ କ'ଣ କରୁଥିଲେ? ଏକ୍ସ ଲବ ଥିବା ପଦକୁ ଧ୍ରୁବ ରାଶି ସହିତ ସମାନ ନେଉଥିଲେ ଏବଂ ଯେତେବେଳେ ୱାଇର ମାନ ନିର୍ଣ୍ଣୟ କରିବା, ୱାଇ ଲବ ଥିବା ପଦକୁ ଆମେ ଧ୍ରୁବ ସଂଖ୍ୟା ସହିତ ସମାନ ନେଉଥିଲେ। ଚାଲନ୍ତୁ ସମାନ ନିଅନ୍ତୁ, x by 10 equal to 1 by 1 ଏବଂ x equal to ପାଇପାରିବା। ଦେଖନ୍ତୁ, x equal to ପାଇପାରିବା, ଏଠି କ'ଣ ରହିଛି? ଲବଟା ହରରେ ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ସେ ଲବକୁ ଚାଲିଯାଏ। ତ x equal to ଆମେ ପାଇବା 10।
ସେହିପରି ଆମେ ଦେଖନ୍ତୁ, ଏଠି ପୂର୍ବରୁ କହିଥିଲି ଯେ ୱାଇ ଲବ ଥିବା ପଦକୁ ଆମେ ଯେତେବେଳେ ଧ୍ରୁବ ରାଶି ସହିତ ସମାନ କରିନେବା, ତ ଏଠି ପାଇଲେ y by 15 equal to 1 by 1। ଏଠି ମଧ୍ୟ 15 ଯାହା ରହିଛି ତାହାକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କଲେ ହରରେ ଥିଲେ ସେ ଲବକୁ ଚାଲି ଆସିବ। ଠିକ୍ ଅଛି, ତ ୱାଇ ଇକ୍ୱାଲ୍ ଟୁ ପାଇବା 15। ତେବେ ଏଠି ଆମେ ପାଇଲେ x equal to 10 ଏବଂ y equal to 15। ଅର୍ଥାତ୍ x କ'ଣ ଥିଲା ମନେ ପକାନ୍ତୁ, x ଥିଲା 50 ଟଙ୍କିଆ ନୋଟ୍ର ସଂଖ୍ୟା। କେତୋଟି ସେ 50 ଟଙ୍କିଆ ନୋଟ୍ ପାଇଥିଲେ? ସେ 10ଟି 50 ଟଙ୍କିଆ ନୋଟ୍ ପାଇଥିଲେ ଏବଂ y ଥିଲା 100 ଟଙ୍କିଆ ନୋଟ୍ ସଂଖ୍ୟା। ତେବେ y ଆମେ ଏଠି ପାଇଲେ 15ଟି। ଅର୍ଥାତ୍ ସେ ମୀନା କ'ଣ କରିଥିଲେ ନା ବ୍ୟାଙ୍କରୁ 10ଟି 50 ଟଙ୍କିଆ ନୋଟ୍ ପାଇଥିଲେ ଓ 15ଟି 100 ଟଙ୍କିଆ ନୋଟ୍ ପାଇଥିଲେ। ଠିକ୍ ଅଛି ପିଲାମାନେ, ଏହିପରି ଭାବରେ ଆପଣ ସୁନ୍ଦରରେ କ'ଣ କରିପାରିବେ, ବଜ୍ରଗୁଣନ ପଦ୍ଧତି ମାଧ୍ୟମରେ ମଧ୍ୟ ପାଟିଗଣିତ ଗୁଡ଼ିକର ସମାଧାନ କରିପାରିବେ। ଠିକ୍ ଅଛି, ବହୁତ ଆଶା କରୁଛି ଯେ ଆପଣମାନେ ନିଶ୍ଚିତ ରୂପେ ବଜ୍ରଗୁଣନ ପଦ୍ଧତିକୁ ବୁଝିପାରିଥିବେ। ଏହାକୁ ବାରମ୍ବାର ଅଭ୍ୟାସ କରନ୍ତୁ, ଯେପରିକି ତ୍ରୁଟିହୀନ ଭାବରେ ଆପଣ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବେ। ଆପଣଙ୍କର ଟେକ୍ସଟ ବୁକ୍, ଓଡ଼ିଆ ଟେକ୍ସଟ ବୁକ୍ ମ୍ୟାଥମେଟିକ୍ସରେ ମଧ୍ୟ ବହୁତ କୋଶ୍ଚିନ୍ସ ରହିଛି ପାଠ୍ୟପୁସ୍ତକରେ। ସେଇ ପାଠ୍ୟପୁସ୍ତକସ୍ଥ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଆପଣ ବାରମ୍ବାର ରିଭିଜନ କରନ୍ତୁ, ଅଭ୍ୟାସ କରନ୍ତୁ, ନିଶ୍ଚିତ ରୂପେ ଭୁଲ ହେବ ନାହିଁ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ କିଛି ଗୃହ କାର୍ଯ୍ୟ ଦେଖିନେବା। ଯାହା ଆପଣ ବାରମ୍ବାର ଏହାକୁ ପ୍ରାକ୍ଟିସ୍ କରନ୍ତୁ। ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ସେ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆପଣ ଘରେ କରିନିଅନ୍ତୁ। ଠିକ୍ ଅଛି, ଏହି ପ୍ରଶ୍ନର କିଛି ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ ସେଇ ଉତ୍ତର ଗୁଡ଼ିକୁ ଆମେ ବର୍ଣ୍ଣନା କରିକି ସଲ୍ଭ କରିନେବୁ, କିନ୍ତୁ ତା ପୂର୍ବରୁ ଆପଣମାନେ ଏଇ ପ୍ରଶ୍ନ ଗୁଡ଼ିକୁ ଆପଣ ନିଶ୍ଚିତ ରୂପେ ସଲ୍ଭ କରିନିଅନ୍ତୁ। ଦେଖନ୍ତୁ କ'ଣ ରହିଛି ଗୃହ କାର୍ଯ୍ୟରେ। ଠିକ୍ ଅଛି, ଦେଖନ୍ତୁ ଫାର୍ଷ୍ଟ ରହିଛି ନିମ୍ନଲିଖିତ ସହ ସମୀକରଣ ଦ୍ୱୟକୁ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରନ୍ତୁ। ଦେଖନ୍ତୁ ଏଠି ତିନୋଟି ପ୍ରଶ୍ନ ରହିଛି, ପ୍ରତ୍ୟେକରେ ଦୁଇଟି ଲେଖାଏଁ ସହ ସମୀକରଣ ରହିଛି। ଏହି ସହ ସମୀକରଣ ଗୁଡ଼ିକର ସମାଧାନ ଆପଣ କରିପାରିବେ, ନିଶ୍ଚିତ ରୂପେ କରିପାରିବେ। ଆପଣ ଦେଖିନିଅନ୍ତୁ, ମୋର ଏ ଯେଉଁ ଆମେ ବର୍ତ୍ତମାନ ପଢ଼ିଲେ ଏଥିରେ ମଧ୍ୟ ଏ ଟାଇପ୍ର କୋଶ୍ଚିନ୍ ଗୁଡ଼ିକୁ ଆମେ ସରଳ ଭାବରେ ବୁଝିକି ସମାଧାନ କରିପାରିଲେ ଏହାର ମଧ୍ୟ ସମାଧାନ ଆପଣମାନେ କରିପାରିବେ। ଠିକ୍ ଅଛି, ଦ୍ୱିତୀୟ ପ୍ରଶ୍ନ ରହିଛି ଗୋଟିଏ ପାଟିଗଣିତ ରହିଛି। ଭୁବନେଶ୍ୱର ଗୋଟିଏ ବସ୍ ଷ୍ଟାଣ୍ଡରୁ ଯଦି ରମେଶ ଦୁଇଟି ପୁରୀ ପାଇଁ ଟିକଟ, ମାନେ ଭୁବନେଶ୍ୱରରୁ ପୁରୀ ପାଇଁ ଦୁଇଟି ଟିକଟ କିଣିଥିଲେ ଏବଂ ତିନୋଟି କଟକ ମାନେ ପାଇଁ, ଅର୍ଥାତ୍ ଭୁବନେଶ୍ୱରରୁ କଟକ ପାଇଁ ତିନୋଟି ଟିକେଟ କିଣିଥିଲେ ଏବଂ ଏ ଦୁଇଟି ଯେଉଁ ଟିକଟ କିଣିଲେ ପୁରୀ ପାଇଁ ଆଉ କଟକ ପାଇଁ, ତାର ମୋଟ ମୂଲ୍ୟ ତାଙ୍କେ ପାଇଥିଲେ 46 ରୁପିସ୍। ଠିକ୍ ଅଛି, 46 ଟଙ୍କା। ପୁଣି ସେ କ'ଣ କଲେ ନା ତିନୋଟି ପୁରୀ ପାଇଁ ଟିକଟ କିଣିନେଲେ ଓ ପାଞ୍ଚଟି କଟକ ପାଇଁ ଟିକଟ କିଣିନେଲେ। ତେବେ ତାଙ୍କର ମୋଟ ଟିକଟର ପରିମାଣ ହେଲା 74 ଟଙ୍କା, 74 ରୁପିସ୍। ତେବେ ଏଠି ଆସୁଛି ଯେ ଭୁବନେଶ୍ୱର ଠାରୁ ପୁରୀ ଓ ଭୁବନେଶ୍ୱରରୁ କଟକ ନିମନ୍ତେ ପ୍ରତ୍ୟେକ ଟିକେଟର ମୂଲ୍ୟ କେତେ? ଠିକ୍ ଅଛି, ତ ଏହି ପ୍ରଶ୍ନ ଯେଉଁ ରହିଛି ଏହି ପାଟିଗଣିତରୁ ପ୍ରଥମେ ଏହାର ସମାଧାନ କରିବା ପାଇଁ ମୁଁ କହିଛି, ବର୍ତ୍ତମାନ ଆମେ ପୂର୍ବରୁ ଗୋଟିଏ ପାଟିଗଣିତର ସମାଧାନ କଲେ, ସହ ସମୀକରଣର ଯଦି ଆମେ ସମାଧାନ କରିବାକୁ ଚାହୁଁଛେ ତ ଏଠୁ ଆମେ କ'ଣ କରିବା, ଦୁଇଟି ସହ ସମୀକରଣ ନିର୍ଣ୍ଣୟ କରିବା। ଠିକ୍ ଅଛି, ସେଇ ଦୁଇଟି ସହ ସମୀକରଣ ନିର୍ଣ୍ଣୟ କଲା ପରେ ତାହାକୁ ଆପଣ ଯେକୌଣସି ପଦ୍ଧତିରେ ମଧ୍ୟ ସମାଧାନ କରିପାରିବେ, ଯାହାକି ଥିଲା ଆମର ପ୍ରତିକଳ୍ପନ ପଦ୍ଧତି, ଅପସରଣ ପଦ୍ଧତି ବା ବଜ୍ରଗୁଣନ ପଦ୍ଧତିରେ। ଠିକ୍ ଅଛି ପିଲାମାନେ, ବେଷ୍ଟ ଅଫ୍ ଲକ୍। ଏଇ ଗଣିତ ଗୁଡ଼ିକ ଆପଣମାନେ ଅଭ୍ୟାସ କରନ୍ତୁ। ଠିକ୍ ଅଛି, ଆଉ ଏହାର ଉତ୍ତର ମଧ୍ୟ ଆମେ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଦେବୁ। ଠିକ୍ ଅଛି, ଆଉ ଏହି ଭିଡ଼ିଓର ଯାହା PDF ଫାଇଲଟି ଆମେ ପ୍ରସ୍ତୁତ କରୁଛୁ, ସେ PDF ଫାଇଲଟି ଡେସ୍କ୍ରିପସନରେ ରହିଛି। ଯେଉଁ ଛାତ୍ରଛାତ୍ରୀମାନଙ୍କୁ ତାହା ଆବଶ୍ୟକତା ରହିଛି, ନିଶ୍ଚିତ ରୂପେ ଆପଣ ତାହାକୁ ଡାଉନଲୋଡ଼ କରିନିଅନ୍ତୁ, ନୋଟ୍ କରନ୍ତୁ। ନିଶ୍ଚିତ ରୂପେ ଇଏ ଆପଣଙ୍କ ପରୀକ୍ଷା ଉପଯୋଗୀ ହେବ। ଠିକ୍ ଅଛି ପିଲାମାନେ, ଆଉ ଯେଉଁ ସାଙ୍ଗସାଥିମାନେ ଏହି ଭିଡ଼ିଓ ଗୁଡ଼ିକୁ ପାଇନାହାନ୍ତି ସେମାନଙ୍କୁ ଲିଙ୍କ ଗୁଡ଼ିକୁ ସେୟାର କରିନିଅନ୍ତୁ, ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଠିକ୍ ଅଛି, ଆଉ ସବୁଠାରୁ ବଡ଼ କଥା ହେଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ରହୁଛି ଆଜି ପାଇଁ ଏଇ ଭିଡ଼ିଓଟି। ବହୁତ ଶୀଘ୍ର ଆମେ ଅନ୍ୟ ଏକ ଭିଡ଼ିଓକୁ ନେଇ ପ୍ରସ୍ତୁତ ହେବୁ। ଆଉ ଗୋଟିଏ ପ୍ରଣାଳୀ ରହିଯାଇଛି କ୍ରାମର୍ସ ରୁଲ୍, ଏବଂ ଏହାପରେ ଆମେ ପାଠ୍ୟପୁସ୍ତକସ୍ଥ କେତେକ ପ୍ରଶ୍ନ ଇମ୍ପୋର୍ଟାଣ୍ଟ, ମାନେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଯାହା ପରୀକ୍ଷାରେ ଆସେ ତାହାକୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଭଲ ଭାବରେ ବୁଝିବା। ଠିକ୍ ଅଛି, ତାର ମଧ୍ୟ PDF link ଡେସ୍କ୍ରିପସନରେ ରହିବ, ଆଉ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ PDFରେ ଥିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏହି ଭିଡ଼ିଓଟି ରହିଲି, ଧନ୍ୟବାଦ।